ବିଚାରି ମୋତେ ଆଜ୍ଞା ଦେବା, ତୁମ୍ଭର କି କରିବି ସେବା। ଏ ସାରା ଜଗତ ଯାହାକେ ଆଜ୍ଞା ମାଗୁଛନ୍ତି, ସେ ଆଜ୍ଞା ମାଗୁଛନ୍ତି। ବିପ୍ରପତ୍ନୀ ମାନଙ୍କର କାର୍ଯ୍ୟକୁ ସେଥିଲାଗି ଆମେ ଅନୁଧ୍ୟାନ କରିବାର ଲାଗି କହୁଛେ। ମୁଇଁ 12 ମାସ କାଣା କଲେ, କାଣା କଲେ ବୋଲେ ଜଣେ ଭୋକିଲାକୁ ସେ ଅନ୍ନ ପ୍ରଦାନ କରିବାର ଭାବନା ରଖିଲେ, ଭାବନା ରଖିଲେ। ଆଉ କାହିଁକି ରଖିଲେ ବୋଲେ ସମସ୍ତଙ୍କର ଭିତରେ କୃଷ୍ଣ ଅଛନ୍ତି। ତେଣୁ ପ୍ରାକୃତିକ ହେଇଗଲେ, ପ୍ରାକ୍ଟିକାଲ ସମସ୍ତଙ୍କର ଭିତରେ ଭଗବାନ ଅଛନ୍ତି। ଏହି ବିଚାର କରିକରି ଏ ଯଜ୍ଞର ଔପଚାରିକତାଟାକୁ ସେମାନେ ଉଲ୍ଲଙ୍ଘନ କରିଯାଇଛନ୍ତି। ଭଗବତ ଗୀତାରେ ସେଇଟା ଅଛି, ବୃଜିନଂ ସନ୍ତରିଷ୍ୟତି। ସଂସାରର ବୃଜିନ ବୋଲେ ପାପ। ଜ୍ଞାନୀ ଲୋକମାନେ, ଭକ୍ତ ଲୋକମାନେ ସଂସାରର ସର୍ବଶ୍ରେଷ୍ଠ ପାପକୁ ମଧ୍ୟ ଉଲ୍ଲଙ୍ଘନ କରିଯାଆନ୍ତି ଇଜିଲି। ବୃଜିନଂ ସନ୍ତରିଷ୍ୟତି। କିଛି ସେମାନେ ପାପ ପୁଣ୍ୟର କଥା ସେମାନେ ବିଚାର, ପାପ ଫାପ ବୋଲେ ପାପ ମାନଙ୍କୁ କିଛି କାମକୁ ଦେବ ନାହିଁ ସଂସାର। ତେବେ କହିଲେ ଅପିଚେଷୁ ଦୁରାଚାର ଭଜତେ ମାମ ଅନନ୍ୟ ଭାବ। ଭଗବତ ଗୀତାର ଦୁରାଚାରୀ ବି ଲୋକ ହେଇଛନ୍ତି ଯେ, କିନ୍ତୁ ସେ ଯଦି ଅନନ୍ୟତା ପ୍ରକାଶ କରିଦେଲା ପରେ ସେ ପାର ପାଇଯିବ। ଅପିଚେଷୁ ଦୁରାଚାର। ତେଣୁ ଏମାନେ ବ୍ରାହ୍ମଣ ପତ୍ନୀ, ବିପ୍ର ପତ୍ନୀ ମାନେ କଣ କରିଥିଲେ? କିଛି ବିଶେଷ କଥା ନାହିଁ। ସେମାନେ ଅନ୍ତରେ ମୋତେ ସେମାନେ ଜାଣନ୍ତି। ଭଗବାନ କୃଷ୍ଣ କହିଲେ ଯେ ଏମାନେ ବ୍ରାହ୍ମଣ ମାନେ ଭଲ ଭାବେ ଜାଣି ନାହାନ୍ତି, ଜାଣିଛନ୍ତି, କିନ୍ତୁ ଯୋମାମ ବେତ୍ତି ତତ୍ତ୍ୱତଃ, ତତ୍ତ୍ୱତଃ ଜାଣିନାହାନ୍ତି। ଆଉ ବ୍ରାହ୍ମଣୀ ମାନେ ତତ୍ତ୍ୱତଃ ଜାଣିଛନ୍ତି, ତତ୍ତ୍ୱତଃ ଜାଣିଛନ୍ତି। କାଣା କରୁଛନ୍ତି ସେମାନେ? ସେଇଟା ସବୁଦିନ ଜପ କରୁଛନ୍ତି, ଜପୁଛନ୍ତି। ତେଣୁ ପରବର୍ତ୍ତୀ ଇଏରେ କାହିଁକି ସେଇଟା ବାର ବାର ଆସୁଛି, ମାନେ ଆମ ଭିତରେ ମଧ୍ୟ ସେହିପରି ପର ଉପକାର ଭାବନା ରହିବାର କଥା। আর ପ୍ରତ୍ୟକ୍ଷ ଭଗବାନଙ୍କୁ ଟ୍ରିଟମେଣ୍ଟ ଆଗେ କରିବା କଥା। ପ୍ରତ୍ୟକ୍ଷ ଭଗବାନର ସେବା ଆର ପରୋକ୍ଷ ଭଗବାନ, ପ୍ରତ୍ୟକ୍ଷ ଭଗବାନ, ଯେଉଁ ଭଗବାନ ଦୃଶ୍ୟ ବର୍ତ୍ତମାନ ହେଉନାହାନ୍ତି, ଯେଉଁ ଭଗବାନ ଆପଣ ସାମ୍ନାରେ ଅଛନ୍ତି ତାଙ୍କୁ ସେବା କରୁନାହାନ୍ତି, ଅଥଚ ଅଦୃଶ୍ୟ ଭଗବାନ ଉପରେ ଆପଣ ବହୁତ ଜୋର ଦେଇକିରି ଦଉଛନ୍ତି। ଆପଣ ଦେଖିଲେ ଆମର ପୁରାଣ ଭିତରେ ତ ଏମିତି ବହୁତ ବହୁତ ଆସିବ, ବହୁତ ଆସିବ, ବହୁତ ପ୍ରସଙ୍ଗ ଏପରି ଆସିବ। ଯେଉଁମାନେ ଘରେ ଥାଇକିରି ମଧ୍ୟ ସେମାନେ ଶ୍ରେଷ୍ଠ ଧର୍ମର ଫଳ ପାଇପାରିଛନ୍ତି। ବହୁତ ବହୁତ ଏପରି ଆସିବ। ତେଣୁ ଏବେ ପରବର୍ତ୍ତୀ ଲୀଳା ଅନୁସାରେ ଗୋବର୍ଦ୍ଧନ ଲୀଳାକେ ଆମେ ଆସିଥିଲା। ସେଦିନ ବଡ଼ ସୁନ୍ଦର ଭାବରେ ଆଲୋଚନା ହେଇଥିଲେ। ପଟେଲ ଆଜ୍ଞା ତ ସବୁଦିନ ଆସୁନାହାନ୍ତି, ଆଉ ପଟେଲ ଆଜ୍ଞା ନ ଆସିଲେ ଅନ୍ୟମାନେ ସେଥିରେ ଲାଭ ହେଇପାରନ୍ତି। କର୍ମ ମୀମାଂସା ଉପରେ ଆମର ବିଶେଷ ଆଲୋଚନା ହେଇଥିଲା। ଭୂତାସ କର୍ମପାଦି ସେବ, କର୍ମ ହଉ ନାହିଁ ଅନ୍ୟ ଦେବ। ଏଇଟା ଶିକ୍ଷା ଦେବା ପାଇଁ ଗୋବର୍ଦ୍ଧନ ଲୀଳାର ଉପସ୍ଥାପନା ଏଇଆ, ଯେ କର୍ମ କରିବ ଆଉ କେହି କର୍ତ୍ତା ନୁହନ୍ତି। ବର୍ଷା କିଏ କରୁନାହିଁ ଆଜ୍ଞା, ବର୍ଷା କିଏ କରୁଛି ହେଲେ ପ୍ରକୃତି ହିଁ ବର୍ଷା କରୁଛି। ତେଣୁ ମାଲିକ କିଏ ବର୍ଷା ବୋଲେ ପ୍ରକୃତି ହିଁ ମାଲିକ। ପ୍ରକୃତିର ଯଦି ସେବା କରିବେ, ସେବା ବୋଲେ ହେଉଛି ଯତ୍ନ। ପ୍ରକୃତିର ଯଦି ସେବା କରିବେ ବର୍ଷା ହେବ, ନହେଲେ ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ 17ଟା ମୁଣ୍ଡିଆ ମାରିଲେ ବର୍ଷା ହେବ, ବର୍ଷା ହେବ ନାହିଁ। ବର୍ଷା ଯଦି ଚାହୁଁଛନ୍ତି ତାହେଲେ ଅବଶ୍ୟ ବୃକ୍ଷରୋପଣ କରନ୍ତୁ, ବୃକ୍ଷର ଯତ୍ନ ନିଅନ୍ତୁ, ଆଉ ପର୍ବତ ମାନଙ୍କର ଯତ୍ନ ନିଅନ୍ତୁ। ପର୍ବତ ସବୁ ଯଦି ଉଠିଯିବା, ମୌସୁମୀ ବାୟୁ ଧକ୍କା ଖାଇଲେ ସିନା ବର୍ଷା ହେବା। ମୌସୁମୀ ବର୍ଷା ପଳେଇଯିବା, ଧକ୍କା ଖାଇବନି। ଆମର ବିଜ୍ଞାନରେ ପଢୁଥିଲେ ଆଜ୍ଞା, ଅଙ୍ଗିରା ଆଜ୍ଞା ମାନେ ସେଟା ପଢୁଥିଲେ। ବର୍ଷା କେମିତି? ମୌସୁମୀ ବାୟୁ ଆସିକି ଆସିବା, ଧକ୍କା ଖାଇବା, ସେ ଧକ୍କା ପିଇଲେ ବର୍ଷା ହେବ। ମେଘ ପର୍ବତ ସବୁ ଯଦି ଉଠିଯିବ, ଫଟେଇଦବ, ସବୁ ଘର ବନେଇଦବ, ଆଉ କାଣା ହେବା? ଯେ ବେଶୀ ଚାଲାକ ହଉଛନ୍ତି ମନୁଷ୍ୟ। ଭଗବାନ ସେଇଟା କହିଲେ, ଅଦୃଶ୍ୟ ପୂଜା ନ କରିକି ଆମେ ବରଂ ଚାଲ ଯିମା। ଆମେ ଯେନ୍ ସ୍ତରରେ ବର୍ତ୍ତମାନ ଆମର କର୍ତ୍ତବ୍ୟ ଅଛି ବୋଲେ ବୈଶ୍ୟ ଆମେ ଭଗବାନ ସେଟା କହିଲେ ବୈଶ୍ୟ ଆମେ, ତ ବୈଶ୍ୟ ହିସାବରେ କୃଷି ଆଉ ଗୋ ରକ୍ଷଣ କରବାରଟା ହଉଛି ଆମର କାମ, କର୍ତ୍ତବ୍ୟ। ତେଣୁ ଗୋମାନଙ୍କୁ ରକ୍ଷା କରବାର ଲାଗି ହେଲେ, କୃଷିକୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରକୃତିକୁ ସେବା କରିବାକୁ ପଡ଼ିବ, ବୃକ୍ଷରୋପଣ, ବୃକ୍ଷର ଯତ୍ନ, ପର୍ବତର ଯତ୍ନ କରିବାକୁ ପଡ଼ିବ। ତେଣୁ ଚାଲ ପର୍ବତର ପୂଜା କରିବା। ଇନ୍ଦ୍ର ବର୍ଷା କରୁନାହିଁ, ପର୍ବତ ମାନେ ବରଂ ପୂଜା କରୁ, ବର୍ଷା କରୁ ପ୍ରକୃତି। ସେଇ ହିସାବରେ ଭଗବାନ ନେଲେ ଇନ୍ଦ୍ର, ବାକିଟା ଆଖ୍ୟାନ ଆଜ୍ଞା, ଏଟାକୁ ଗୁରୁତ୍ୱ ଦେବା ନାହିଁ। ଇନ୍ଦ୍ର ବୋଇଲା ଯେ ମୋର ପୂଜା ଛାଡ଼ିକିରି କେନ୍ତା ହେଲା ଯେ କିଏ ଗୋଟେ ଆସିଲା ବୋଲିକିରି। ମୋହ, ଆପଣ ଦେଖିବେ ଅହଙ୍କାର କେତେ ମୋହ, କେତେ କେତିକି ଅନ୍ଧ କରିଦଉଛି ଅହଙ୍କାର। ଯେ କାଲି ଯେଉଁ ଇନ୍ଦ୍ର ଭଗବାନ କୃଷ୍ଣଙ୍କୁ ଦର୍ଶନ କରିକି ପୂଜା କରି ଆଇଥିଲା, ଯାଇଥିଲା ଆଜ୍ଞା ଚାଲନ୍ତୁ ଆମେ ମାର ହେଇଯାଉଛି ବୋଲି, ସେ କିଏ କୃଷ୍ଣ ବୋଲି କଣ ନାଇଁ ଜାଣି? ଜାଣିଛି, ଭଲ ଜାଣିଛନ୍ତି, କିନ୍ତୁ ଅହଙ୍କାର ଏତେ ଯେ ମତେ ପୂଜା ନେଇ କଲେ, ମତେ ପୂଜା ନେଇ କଲେ, ତମର ଯେନ୍ ମହାପୁରୁଷ ଯେନ୍ ବସେଇছে ଖଟଲି ବି ଖିଚିଦେବି ଯା। ମୁଇଁ ଗଲି ଯେ ମୋର ଗୋଡ଼ ନି ଦେବେ। ଇଏ ଅହଙ୍କାର ଦେଖିବେ। ଇନ୍ଦ୍ର ଭଳିଆ ଲୋକର ଭିତରେ ସେ ଜାଣିଛି କି କିଏ ବୋଲିକିରି, କିନ୍ତୁ ଅହଙ୍କାର ବଶତଃ ହେଲା, ତାକୁ ଅନ୍ଧ କରିଦେଲା। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହಂ ଇତି ମନ୍ୟତେ, ନିଜକୁ କର୍ତ୍ତା ବିଚାର କଲା আর ବର୍ଷା କରଲା। ବର୍ଷା କରୁଛେ, ବର୍ଷାର ଅଧିକାରୀ ମୁଇଁ ବୋଲି ବିଚାର କରୁଥିଲା। ଅଧିକାରୀ ତୁଇ ବୋଇଲେ ତାହେଲେ 7 ଦିନ ପରେ 8 ଦିନ କାହିଁକି ବର୍ଷା କରିନି ପାରିଲା? ଯେତିକି ବର୍ଷା ତାକେ ସୁବିଧା ଦିଆହେଇଥିଲା ସେତିକି ଅଧିକା କରିପାରିବ ନାହିଁ। 3 ପଇସା ଥିଲା ତହିଁ ଆର୍ ଅଧେ ଆଉ ଆହୁରି ବେଣା ଆର୍ କାଇଁ ପାଇବ? ଯଦି ପ୍ରକୃତରେ ଯଦି ଇନ୍ଦ୍ର ବର୍ଷା କରୁଥାନ୍ତା, ଇନ୍ଦ୍ର ଯଦି ବର୍ଷାର ଅଧିକାରୀ ବୋଇଲେ 7 ଦିନ କାଇଁ କରି 70 ଦିନ ପର୍ଯ୍ୟନ୍ତ କରିପାରିଥାନ୍ତା, 7 ବରଷ ପର୍ଯ୍ୟନ୍ତ ବି କରିପାରିଥାନ୍ତା, କାହିଁକି କଲା? ସରିଗଲା। ମାନେ ଯେତିକି ଆପଣଙ୍କର କର୍ମର ଫଳ ଅଛି ସେଇଥିରୁ ଅଧିକା ଆପଣ ପାଇପାରିବେ, ଅଧିକା ପାଇପାରିବେ ସୂଚନା। ତେଣୁ ବାକିଟା ଆପଣ ତ କହି ଆସିଥିଲି, ବାକିଟା ଭଗବାନଙ୍କ ପାଇଁ କିଛି ନୁହେଁ। ଯେତେବେଳେ ଜାଣିଲେ ଯେ ଭଗବାନ ଜାଣୁଛନ୍ତି ଇନ୍ଦ୍ର ଏଟା କରୁଛେ ବୋଲିକିରି, କିଛି ନୁହେଁ, କିଛି ଘବରା କିଛି କଥା ନାହିଁ। ଆ ଗିରି ଗୋବର୍ଦ୍ଧନକେ ଟେକିଲେ କିଏ ଯିଏ ବିଚିତ୍ର କଥା ନୁହେଁ ସେ ଭଗବାନଙ୍କ ଆଁ କରି ଦେଖ କିଛି ନାହିଁ। ସେଥିରେ ମୋତେ ଆଁ ବି ଲାଗ ପ୍ରକୃତରେ ମୋତେ ଆଁ ଲାଗୁଥିଲା ଯେ ବିପ୍ର ପତ୍ନୀ ମାନଙ୍କର ଭାବରେ ମୁଇଁ ଆଁ କରି ରହିଗଲି। ଏ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଲେ କିଛି ଏଥିରେ ଆଁ କରବାର କିଛି ନୁହେଁ, କାହିଁ ଭଗବାନଙ୍କର ଲାଗି କିଛି ନୁହେଁ, କିଛି ନୁହେଁ। ତେଣୁ 7 ଦିନ ସେ ବର୍ଷା କଲା, ସେ ତାର ଅହଙ୍କାର ଭାଙ୍ଗିଗଲା। ତାର କାଣା କାଣା ଲାଜେ ପଳେଇଲା, ଲାଜେ ଯାଇକିରି କାନ୍ଦଲା ଯେ ମୁଇଁ ମତେ କାଣା ଦଣ୍ଡ ଦେଇଦେବେ, ଇନ୍ଦ୍ର ପଦରୁ ଖସରେଇ ଦେବେ, କାଣା ଦେବେ, କାଣା କରିବେ ବୋଲିକି ସେ ତାର ଦଣ୍ଡର ଭୟ ରହିଥିଲା। ସୁରଭି ହଉଛି ଧେନୁ, ସୁରଭି ଧେନୁ, କାମଧେନୁ। ସେଥିଲାଗି ତ ହିନ୍ଦୁ ସନାତନ ଧର୍ମର ଏକ ନମ୍ବର, ନମ୍ବର 1 ଦେବା ଦେବୀ ମାନଙ୍କର ସର୍ବଶ୍ରେଷ୍ଠ ସେ ରଖା ହେଇଛି କାହାକେ ବୋଲେ ଗୋମାତା। ଗୋମାତା ଏଇଟା ଇନ୍ଦ୍ର ଗର୍ବ ଗଞ୍ଜନ ଭିତରେ ଏଇଟା ଆସିଛନ୍ତି ସୂଚନା ପାଇବା କଥା ଗୋମାତା। ତେଣୁ ଯେନେ ଦେଖିବେ ଗୋମାତାର, ଗୋମାତା ସୁରଭି ଗୋମାତା ଯାଇକିରି ଇନ୍ଦ୍ରକେ ବୁଝାଇଲେ, ବୁଝେଇକିରି ବୋଇଲେ ଚାଲ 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 ଚାଲ, କାହିଁ ମୁଇଁ ଜାଣିଛେଁ କୃଷ୍ଣର ଭାବଟା ମୁଇଁ ଜାଣିଛେଁ, ସେ କିଛି ନାଇଁ କର, ଦଣ୍ଡ କିଛି ନାଇଁ କର, ମୁଇଁ ତ ଚାଲ ତୋର ଲାଗି କହିଲାଇଁ। ଆମେ ଅନେକ ସମୟରେ ଆମର ସାଂସାରିକ ବ୍ୟବହାରିକ ଇଏରେ ମଧ୍ୟ କରୁଛେଁ ସେଟା। କୌଣସି ଲୋକ ଯଦି ପ୍ରକୃତରେ ଦୋଷ ସ୍ୱୀକାର କରିକିରି ଯଦି ପଶ୍ଚାତାପରେ ଆସିଛି ବୋଲେ ତାକେ ଚାଲ ଚାଲ ଆମେ ଯିମା, ଚାଲ କଲେକ୍ଟରକୁ କହେମା ବୋଲି କୌଣସି ଗୋଟେ ମାଧ୍ୟମ, ଆଉ ଦୋଷୀ ଲୋକ କୌଣସି ଗୋଟେ ମାଧ୍ୟମଟେ ନେଇ ପାଇଲେ ନେଇ ଯାଇପାରନି। ଆଉ ସୁରଭି ସାଙ୍ଗେ ଇନ୍ଦ୍ରକେ ପଛେ ରଖିକିରି ସୁରଭି ଆଗରୁ କରିକି ସେ ଯାଇକିରି ଭଗବାନଙ୍କୁ କହିଲେ ଯେ ପ୍ରଭୁ, ଇଏ ତମକୁ ଜାଣି ପାରିଲାନି। ସୁରଭି ନମିଲା କୃଷ୍ଣ ପାଦ ଗୋତେ ସ୍ତୁତି କରଇ କୃଷ୍ଣ ଚାହିଁ ନମଇ ପାଦେ ଶିର ଦେଇ। ଭୋନାଥ ଶୁଣ ନର ହରି, ଇନ୍ଦ୍ର ଯେ ତୋତେ ମାୟା କରି ଘୋର ବରଷଣ ବିବାଦେ ଦ୍ରୋହ ଯେ କଲା ପଦ୍ମପାଦେ ସମ୍ପଦ ଦେଇ ଅଛୁ ତାରେ ଏବେ ଶରଣ ତୋ ପୟରେ। ଭାଗବତରେ ତ ବହୁତ ଗୁଡ଼ିଏ ପ୍ରସଙ୍ଗରେ ଆମେ ଏଇନେ ସିଦ୍ଧାନ୍ତ କରିଦେଲାଣି ଯେ ଭଗବାନଙ୍କର ସବୁଥିରେ ଗୋଟେ ଇଲାଜ, ସବୁ ବେମାରୀର ଗୋଟେ ଇଲାଜ ହଉଛି ଶରଣ। ଶରଣ କିନ୍ତୁ ଦିଆଲି ଯିବେ ଆପଣ, ଯେଣେ ଥାନ୍ତୁ। ରାମାୟଣର ଶ୍ରୀପଦ ଫେର ଆସୁଛନ୍ତି, ଶରଣ ଗଲେ ସେ ରଖିବେ ରେ ତୋତେ ଅପରାଧ ତୋର ପାଦ। ରାମାୟଣ ଏଇଟା କିଏ କାହାକେ କହୁଛି ଏଇଟା ଭୁଲି ଯାଆନ୍ତୁ। ରାମାୟଣ ଏବେ ଆପଣଙ୍କୁ କହୁଛି, ଯେତେ ଅପରାଧୀ ଅଛନ୍ତି ଦୁନିଆରେ, ଯେଡ଼େ ବି ଅପରାଧ କରିଥାନ୍ତୁ ଆପଣ, ଇଏ ଭଗବାନଙ୍କର ଶରଣରେ ଗଲେ ଭଗବାନ ଆପଣଙ୍କର ଅପରାଧକୁ ଭୁଲିଯିବେ। ଶରଣ ଗଲେ ସେ ରଖିବେ, କାରଣ କେତେ ରଖିବେ ଅପରାଧ ତୋର।
ପ୍ରଣତ ପାଳ ସେ ରଘୁକୁଳମଣି କରୁଣା ସିନ୍ଧୁ କରାରି। ଚରଣ
ସେ ତଳ ପଦର ଇମ୍ପୋର୍ଟାନ୍ସ ତାକୁ ପ୍ରଣତ ପାଳା, ପ୍ରଣତ ପାଳା ଭଗବନ୍ତା, ପ୍ରଣତ ପାଳା ମାନେ ପ୍ରଣତ ମାନେ ଯିଏ ଶରଣ, ଯେ କେହି ଶରଣରେ ଯିବେ। ଆମେ ଏଇନା ବାରମ୍ବାର ବହୁତ କରି I am glad to declare that, ମୁଁ ବହୁତ ଖୁସି ଯେ ଭଗବାନଙ୍କର ଶରଣରେ ଯିବା ପାଇଁ କୌଣସି ପ୍ରି କ୍ୱାଲିଫିକେସନ ଆବଶ୍ୟକ। କିଏ ଯାଇପାରିବେ ଭଗବାନଙ୍କୁ, କିଏ ଭଗବାନଙ୍କର ଶରଣରେ କିଏ ଯାଇପାରିବେ କଥା ପଚାର ନାହିଁ, କିଏ ଯାଇପାରିବେ ନାହିଁ କହ। Everybody and anybody.
ଟିକେ ଚୌକି ମାନେ ସାଇଡ୍ ଘୁଚିଗଲେ।
ପ୍ରଣତ ପାଳ ସେ ରଘୁକୁଳ ମଣି କରୁଣା ସିନ୍ଧୁ କରାରି, ଶରଣ ଗଲେ ସେ ରଖିବେ ରେ ତୋତେ ଅପରାଧ ତୋର ପାଦରେ। ପୁରୁଷର ଆଶ୍ରିତ ହେଇକିରି ଆପଣ ଭଗବାନଙ୍କର ଶରଣରେ ଯାଅ। ଏ ସୂତ୍ର ଧରି ଗୋଟେ ସଜ୍ଜନର ଆଶ୍ରିତ ହେଇକି ପଛେ ରହିକିରି ଆପଣ ଭଗବାନଙ୍କ ଯେକୌଣସି। ତେଣୁ ଇଏ ନେଇକିରି ଯେ ପ୍ରଭୁ ଇନ୍ଦ୍ର ଆପଣଙ୍କର ଠାନେ ଅପରାଧ କରିଦେଇଛେ, ଲାଜେ ହଉଛି ଆପଣଙ୍କର ସାମ୍ନାକେ ଆସିବାର ଲାଗି, ଲୁଚି ଅଛଇ ମୋର ପଛେ ବନାନ୍ତର ଦେଖ ତୁ ପ୍ରତ୍ୟକ୍ଷେ, ଲୁଚିକିରି ରହିଛି, ଲାଜେ ନେଇ ଆସି ପାରୁଛେ। ତେଣୁ ଆପଣ ଟିକେ ଏଟାକେ ଏ ତାର ଅପରାଧକୁ ଖଣ୍ଡନ କରିକିରି ଆପଣ ଏ ତାର କଥା ଟିକେ କହୁଛନ୍ତି। ଭୟ କମ୍ପଇ ତାର ଦେହି ବଦନୁ ବାକ୍ୟ ନ ସୁରହି ପୁଣି ଉଠିଲା ଭୟ ଚିତ୍ତେ, କର ଅଞ୍ଜଳି ଦେଇ ମାଥେ ଶିର ନିବେଶୀ ପଦ୍ମ ପାଦେ ବୋଲଇ ଶୋକ ଗଦ। କାଲି ଯେନ୍ ସ୍ଥାନକେ ଆଣିକି ଆମେ ରଖିଥିଲୁ। ବାକି କଥା ବସାନି ମଜା ମଜଲିସ କରବା ଲାଗି ପାଏନ୍ ପଶିଦେଲା ଯେ ପଶିଦେଲା ଯେ ପଳେଇଗଲେ ଯେ ଏଇଟା ହେଇଗଲେ ସେ ରଡ଼ିଦେଲେ ଯେ ନିଅନ୍ତୁ ଆପଣ ଆନନ୍ଦ। ଇନ୍ଦ୍ର ଏବେ ଭଗବାନ କୃଷ୍ଣଙ୍କର ଗୋଟେ ସ୍ତୁତି। କାହିଁକି ମୁଁ କହୁଥିଲି ଭାଗବତ ହଉଛି ସ୍ତୁତି ମାଳିକା। କିସମ ସ୍ତୁତି ନେବା, ଫର୍ଦର ସ୍ତୁତିର ଆବଶ୍ୟକ ନାହିଁ। ଜଣେ କାହିଁକି ଆଉ ମାନେ ସାହିତ୍ୟ ଜଗତର ବହୁତ ବଢଉଛନ୍ତି, ବେକାର ବେକାର ବଢେଇବା କଥା। ଆରେ ବାପ, ଆଜି ତ ସେଦିନ ବି ନାଁ ପଡ଼ିଥିଲା ସାହୁ ବାବୁ ଆପଣଙ୍କର, ମତେ କହୁଥିଲେ ସାହୁ ବାବୁ କେନ୍ ବର୍ଷ ଗୋଟେ କେନ୍ତା ଆଜ୍ଞା କେତେ ସ୍ତୁତି ଅଛି, କେତେ ସ୍ତୁତି।
ସେ କେନ୍ତା ଆପଣ ନେବେ କହନ୍ତୁ? କପଡ଼ା ଦୋକାନୀ ଗଲେ ଗୋଟେ ଯୋଡ଼େ କପଡ଼ା, ଅଗ୍ରୱାଲ ବଦଳ ପକେଇ ଦଉଛେ ଆଜ୍ଞା, ଢିଲା କପଡ଼ା ଗୋଟେ ଦରକାର। କେନ୍ତା ଆପଣ ବାଛନ୍ତୁ ସ୍ତୁତି। ମୁଁ ତ ଆପଣଙ୍କୁ ଗୋଟେ ଟେକ୍ନିକ ମଧ୍ୟ ଦେଇଥିଲି ଯେ ସ୍ତୁତି କିଏ କରୁଛେ ଆପଣ ଭୁଲି ଯାଆନ୍ତୁ, ସ୍ତୁତି ଆପଣ ନିଆନ୍ତୁ, ଆପଣ କରନ୍ତୁ। Forget everything. ସ୍ତୁତି ତ ସ୍ତୁତି, ପିଓର ସ୍ତୁତି। ନିଜର ଭାବ, ଆର୍ ଆକ୍ଚୁଆଲି କହିବାକୁ ଗଲେ ନିଜର ଭାବ, ନିଜର ପରିସ୍ଥିତି, ନିଜର ଚାଲିଚଳନ ଉପରେ ଯେନ୍ଟା ମିଶି ଯାଉଛି, ଖୁବ ଖୁବ ବହୁତ ଭାବରେ ଲାଗି ଯାଉଛି, ସେଟାକେ ଆପଣ ନିଜେ ଯେନ୍ଟା କରିପାରିବେ। ଆପଣ ଏକରେ ଆମେ ଯେନ୍ ମନୁ ଯେ ଆମକୁ ଯଦି ଏରୋପ୍ଲେନଟେ ହେତା ବୋଲେ କେନ୍ତା ହେତା ଗା, ଏରୋପ୍ଲେନ କାହିଁ ଦରକାର ଆମର ଲାଗି, ଯେନ୍ କାରଟେ ଯଦି ମିଳିଗଲା ବୋଲେ ବହୁତ ହେଇଗଲା। ବଡ଼ ଭାବନା କାହିଁ କରି ଯାଉଛନ୍ତି? ନିଜର ପରିସ୍ଥିତିରେ କେନ୍ତା ଆପଣଙ୍କୁ ସୁଟ୍ କରବା, କେନ୍ତା ସେଇ ହିସାବରେ ଆପଣ କରନ୍ତୁ। ଆମର ପରି ଲୋକଙ୍କର କଥା ବହୁତ, ଆମର ପରି ଲୋକ କରିଛନ୍ତି। ଆର୍ ସ୍ତୁତି ମାନଙ୍କରେ ମୁଇଁ ଆପଣଙ୍କୁ ବାରବାର କହେ, ସ୍ତୁତି ବୋଲେ କାଣା ବୋଲେ ଭଗବାନଙ୍କର ସ୍ୱରୂପକୁ ଭକ୍ତମାନେ ତାଙ୍କର ନିଜ ନିଜର ଦୃଷ୍ଟିରେ ବର୍ଣ୍ଣନା କରୁଛନ୍ତି। ପରମାତ୍ମା କିଏ, କୃଷ୍ଣ କିଏ। ତ ପ୍ରଥମ ଶବ୍ଦ ପ୍ରୟୋଗ କରୁଛନ୍ତି ଇନ୍ଦ୍ର। ଭୋନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଜ୍ୟୋତି ପ୍ରକାଶ ମହାଶୂନ୍ୟ, ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି। ଭଗବାନଙ୍କର ଅବତାର କାରଣ ଦେଖୁଛି, ଭକତ ହିତେ ତୋର ତନୁ, ଏଣୁ ଭକତ ବାକ୍ୟ ମାନୁ। ଦେଇଛନ୍ତି। ଏବେ ପ୍ରହ୍ଲାଦ କହିଲେ କାହିଁକି ଅବତାର ହେଲେ? ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ତୋ ଅବତାର ଏ ଜଗତେ। ଭଗବାନ କୌଣସି ଗୁଣ, ପ୍ରକୃତିର ଗୁଣରୁ ଭଗବାନଙ୍କର ସୃଷ୍ଟି ନୁହେଁ। ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟା, ଏ ଭଗବତ ଗୀତାର କିଛି ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟା, ପ୍ରକୃତିରେ ସେ ସୃଷ୍ଟି ହୁଅନ୍ତି ନାହିଁ। ଦେଖନ୍ତୁ ଏଇଟା କିଏ? ଇନ୍ଦ୍ରର ମୁଖରେ ବ୍ୟାସଦେବ କୁହନ୍ତୁ କି ଆମର ଋଷିମୁନି ମାନେ କୁହନ୍ତୁ, ଦେଇଦେଲେ କିଏ କୃଷ୍ଣ ପ୍ରକୃତରେ କିଏ? ମୁଇଁ ବାର ବାର କହିଯାଉଛି, କୃଷ୍ଣ କିଏ ଜାଣ? ଆଜି ଗୋଟେ କଥା ହେଉଛି, କୃଷ୍ଣ କିଏ ଯେ ଭଲ କରି ଯିଏ ଜାଣିବ। ମୁଇଁ ଗୋଟେ କଥା କହୁଛେ ଆମର ବାବୁମାନଙ୍କୁ ମଧ୍ୟ, କୃଷ୍ଣଙ୍କୁ ଯଦି ଏପରି କିଏ ଭଲ ଭାବରେ ଆପଣ ଜାଣିଲେ, ବ୍ରହ୍ମାଙ୍କର ସ୍ତୁତିରେ, ଇନ୍ଦ୍ରଙ୍କର ସ୍ତୁତିରେ, କୁନ୍ତୀଙ୍କର ସ୍ତୁତିରେ, ଭୀଷ୍ମଙ୍କର ସ୍ତୁତିରେ, ସ୍ତୁତି କେତେ କହିବି, ବହୁତ ସ୍ତୁତିରେ ଜାଣିଲା ପରେ ଆପଣ ଏ କାମ ହନି ଲଗେଇଦେଲେ, ହେଲେ ହିଲିଦେବେ, ଆଉ ଆପଣ ମୁଖରୁ ବାହାରି ପାରିବ ସେନ୍ତା କି? ଏଟା କିଏ ଆଉ ପ୍ରକୃତ ସିଧା କଥା କହୁଛେ, ଏଟା କିଏ? ସେମାନେ ଜାଣି ନାହାନ୍ତି କୃଷ୍ଣ କିଏ। ବାହାରିବ ନାହିଁ, ବିଲକୁଲ ବିଲକୁଲ ଭାବ। କୃଷ୍ଣ କିଏ? ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି। ସେ କହିଲେ ବ୍ରାହ୍ମଣ ପ୍ରସଙ୍ଗ ସହିତ ଯେତେ ଜିନିଷ ଦାନକୁ ଟଡ଼କ ଟଡ଼କ ଲାଗୁଛି, ଚୁମକ ଧରିଛନ୍ତି। ଜ୍ଞାନ ବାଣୀ ଇନ୍ଦ୍ରିୟ ଅତୀତ ସେ ପ୍ରଭୁ ମାୟା ଗୁଣ ପାର ହରି। ଜ୍ଞାନ ବାଣୀ ଇନ୍ଦ୍ରିୟରୁ ଅତୀତ,
ସଚ୍ଚିଦାନନ୍ଦ ସେ ଦୋଷନ୍ତି ସକଳେ ଅପାର,
ସଚିତ ଆନନ୍ଦ ସ୍ୱରୂପଟାକୁ ସ୍ୱରୂପ ସଚିତ ଆନନ୍ଦ ସେ ତୋଷନ୍ତି ସକଳେ ଅପାର ଚରିତ।
ଅପାର।
ସପ୍ତ ଭୂମି ଧେନୁ ଦେବତା ପିତୁର ହେତ ଲାଗି ଦୟାମୟ ମାନବ ଚରିତ ଆଚରନ୍ତି ପ୍ରଭୁ ଶୁଣି ପାପ ହୁଏ।
ମାନବ ଚରିତ
ବିଭିନ୍ନ ତଲକେ ତଲ ଗୋଟେ ଜାଗାରେ ଅଣ୍ଡା ଗାସି ଟିକେ ଆପ ହେଇଯାସି, ଶୁଣି ପାପ ହୁଏ। ତେଣୁ କାହିଁକି ଅବତାର ହୁଅନ୍ତି ମାନେ ଲୀଳା କରିଥିବେ, ସେ ଲୀଳାକୁ ଗାନ କରିକିରି ପ୍ରାଣୀମାନେ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ପାପ ବା ଅଜ୍ଞାନତା ନଷ୍ଟ ହେବ। ପାପ ହେବ ଅଜ୍ଞାନତା ନଷ୍ଟ ହେଇଯିବ। ସେଥିଲାଗି ବାର ବାର କହୁଛି, କିଛି କାହା କଥା ଶୁଣନ୍ତୁ ନାହିଁ, ବେଶୀ କଥା ଆମେ କାହିଁ, ଲୀଳାକୁ ଶୁଣୁଥାନ୍ତୁ, କରୁଥାନ୍ତୁ, ଯାହା ହେବା ଦେଖାଯାଏଗା, अपना आप होगा। ଜ୍ଞାନ ତ ଦରକାର, କିନ୍ତୁ କେତେ ହେବାରେ ଆପଣ ଖାଲି ଭଗବତ ଗୀତାରେ, ଏ ଭାଗବତରେ ଆପଣ ଭଗବାନଙ୍କର ଲୀଳା ଖାଲି ଗାନ କରୁଛନ୍ତି। ଭଗବତ ଗୀତାର ସୂତ୍ର ଦେଲି, ସେଥିଲାଗି କେନ୍ତା ପାଇଲେ? ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଇଏ ଗୋପୀମାନଙ୍କର ଆମେ ଆଗକେ ଯିବା, ଦେଖିବା, ଆଗକେ ଯିବା। ଏଥର ରାସ ଉପରେ ସ୍ୱତନ୍ତ୍ର 5-4-5 ଦିନ କରବା, ଗୋଟେ ସପ୍ତାହ ରାସ। କାହିଁକି ଏମାନେ ନମ୍ବର 1 ହେଇଛନ୍ତି? କିଛି କରିନାହାନ୍ତି ସେମାନେ। କାଣା କରୁଥିଲେ? ବାଲୋତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଗୋପୀମାନେ କୌଣସି ଯଜ୍ଞ କରିନଥିଲେ ଆଜ୍ଞା, ଯଜ୍ଞ ଅନୁଷ୍ଠାନ କରିନଥିଲେ କି କେନ୍ ତୀର୍ଥବ୍ରତ କରିନଥିଲେ, କିଛି କିଛି କରି କାଣା କରୁଥିଲେ ବୋଇଲେ ବାଳତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଭଗବାନ ତ ସେଇ ସୂତ୍ର ଦେଲେ ଭଗବତ ଗୀତାରେ। କେନ୍ତା ଜ୍ଞାନ ହେବା? ମୁଇଁ ବହୁତ ଇଏରେ କହୁଥିଲି ସେଟା। ଭଗବାନଙ୍କ କୃପା ନାଇଁ ହେଲା ବେଲେ ତ କେନ୍ତା ଜାଗାରେ ପହଞ୍ଚିବ କେଁ? ସେ ଜଣେଇଦେବେ, ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍ ବୋଲି ଆସୁଛନ୍ତି। ତେଣୁ ଏଇ ସୂତ୍ର ଭଗବତ ଗୀତାରେ ଦେଲେ ଯେ ତୁମେ ଲୀଳା ଗାନ କରୁଥାଅ, ଜ୍ଞାନ ମୁଇଁ ପହଞ୍ଚାମି ବୋଇଲେ। ତେଷାମହମ ଅନୁକମ୍ପାର୍ଥମ ଅହମ ଅଜ୍ଞାନଜಂ ତମଃ ନାଶୟାମି। ତମଃ ମାନେ ଅଜ୍ଞାନତାକୁ ମୁଁ ଅନ୍ଧକାରକୁ ନାଶ କରିଦେମି। କେନ୍ତା କରି ତେଷାମହମ ଅନୁକମ୍ପା, ମୋର ଅନୁକମ୍ପା ପାଇବା। ଅନୁକମ୍ପା ବୋଲେ କାଣା? ଅନୁକମ୍ପା ବୋଲେ ହଉଛି ଦୟା, କୃପା। କୃପା କେନ୍ତା ହେବା ବୋଲେ ଯିଏ ମୋର ଲୀଳା କଥାକୁ ମନ ତନ ଦେଇକିରି ଗାଇବା, ତାର ପ୍ରତି ମୋର ଅନୁକମ୍ପା ହେବା। ଅନୁକମ୍ପା ଦେବା ଲାଗି ଲୋକ ରେଡି ହେଇଛନ୍ତି, ଆମେ କାହିଁ କରିବେନି? ତେଣୁ ଗୁଣେ ପ୍ରକାଶ ତୋର ନାହିଁ ଭକତ ହିତେ ବହୁ ଦେହି ମାୟା ମୋହିତ ଭବ ଜଳେ ତୋର ବିହାର ଯୋଗଳେ। ଲୋଭର ମୂଳେ ଷଡ଼ହରି ତୋର ମହିମା ବରି ନିରତେ ଭ୍ରମାନ୍ତି ସଜଳେ ତୋହର ମାୟା ଚକ୍ର ବଳେ। ଜଗତ ହୋଏ ଆତଯାତ ତୋହର ମାୟାରେ ଅନନ୍ତ। ତୁହି ସେ ମାୟାକୁ ଆବରି ଶରୀର ବହୁ ନର ହରି ଦୁଷ୍ଟଙ୍କୁ ଦଣ୍ଡିବାର ଆସେ ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମର। ବିଭିନ୍ନ ସେ କଥାରେ ବିଭିନ୍ନ ରଙ୍ଗ ଟିକେ ଟିକେ ବଦଲେଇକି ତ ଗୀତ ଲେଖିଦେବା, ଜଣେଇଦେବା କଥା, ରଙ୍ଗ ଟିକେ ବଦଲେଇ। ତୋହର ମାୟାରେ ଅନନ୍ତ ଜଗତ ହୁଏ ଆତଯାତ, ତୁହି ସେ ମାୟାକୁ ଆବରି ଶରୀର ବହୁ ନର। ଏବେ ସେ ଶ୍ଲୋକ ଗୀତାର କହୁଥିଲି, ପ୍ରକୃତି ସ୍ୱାମ ଅଧିଷ୍ଠାୟ, ମାନେ ପ୍ରକୃତିକୁ ଆୟତ୍ତ କରିବା, ସ୍ୱମ ଅଧିଷ୍ଠାୟ। ଆମେ କାଣା ହଉଛି, ଆମେ ପ୍ରକୃତି ଭିତରେ ରହିଛେ, ପ୍ରକୃତି ଆମର ଆୟତ୍ତରେ ନା। ଆଉ ଭଗବାନ ପ୍ରକୃତିକୁ ନିଜେ ଆୟତ୍ତ କରିବେ, ଯେନ୍ତା ବୋଇଲେ ସେନ୍ତା। ଆୟତ୍ତ ବୋଇଲେ କାଣା, ସେ ଯେନ୍ତା ବୋଇଲେ ସେନ୍ତା ନିଜେ କରିବେ। ନିଜେ ପ୍ରକୃତିକୁ ସ୍ୱୀକାର କରିଦେବେ, ନିଜେ ପ୍ରକୃତିକୁ ଛାଡ଼ିଦେବେ। ଆମେ ଯେ ପ୍ରକୃତି ଆମକୁ ମାଡ଼ି ବସିଛି, ଆମେ ତ ଆମର ଗତି ନାହିଁ, ଆମର ଚାଲିଛି। ତୋହର ମାୟାରେ ଅନନ୍ତ ଜଗତ ହୋଏ ଆତଯାତ, ତୁହି ସେ ମାୟାକୁ ଆବରି ଶରୀର ବହୁ ନର ହରି। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଦୁଷ୍ଟକୁ ଦଣ୍ଡିବାର ଆସେ ସାଧୁକୁ ରଖୁତ ବିଶ୍ୱାସ, ଜଗତ ତାତ ମାତ ତୁହି ତୁ ଦଣ୍ଡ ଧର ଭାବ ଗାଏ। ଏଇଟା ସେ କହୁଛନ୍ତି ଇନ୍ଦ୍ର।
ପିତା ବି ଆର୍ ମାତା ବି। ଏଠି ତ ବାର ବାର ସେଠି କଥା ଆସୁଛି ଅଦ୍ୱୈତ ଦର୍ଶନ। ମାତା ବି ଆର୍ ପିତା ବି ହେଲେ କାଣା? ଭଗବାନ ପିତା ବି ଆ, ପୁରୁଷ ବି ଆର୍ ପ୍ରକୃତି ବି ଆ। ପ୍ରକୃତି ବି ଆବା କେନ ଦୁସରା, ସିଏ ନିଜେ ପ୍ରକୃତି ହଉଛନ୍ତି। ପ୍ରକୃତି ବି ସେ ଆର୍ ପୁରୁଷ ବି ସେ। ପିତା ଅହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମ ଓଙ୍କାର ଋକ୍ସାମ ସବୁ ସେ। ସେ କହିଲେ ଅହମ ଅଗ୍ନି ଅହମ ହୁତମ ଔଷଧିୟମ, ମାନେ କାଠ ସମିଧ ସେଟା ବି ମୁଇଁ, ମନ୍ତ୍ର ମନ୍ତ୍ର ଅହମ ଆହୁତି ବି ମୁଇଁ। ଭଗବତ ଗୀତାରେ আর କେତେ କହିବେ? ପିତା ଅହମସ୍ୟ ଜଗତୋ ମାତା ଧାତା ପିତାମହ। ତେଣୁ ଜଗତ ତାତ ମାତ ତୁହିର ଅର୍ଥ ହେଲା, ତାର ଅର୍ଥ କାଣା? ଯଦି ମାତା ବି ସେ ଆର୍ ପିତା ବି ସେ, ତାର ଅର୍ଥ ସବୁ ବି ସେ। ଯଦି ମାତା ବି ସେ ଆର୍ ପିତା ବି, ଆର୍ ବାକିଟା କାଣା ରହିଲା? ବାକିଟା କିଏ ହେବେ? ଆପଣ ବାକି ଯେତେ ହଉଛନ୍ତି ମାତା ପିତାଙ୍କର ରୂପାନ୍ତର କି ଆର୍ କାଣା? ମାତା ବି ସେ ଆର୍ ପିତା ବି ସେ ହେଇଗଲେ, ବାକି ଯାହା ରୂପାନ୍ତର ହେଲେ ହେଲା କିଏ ହେବେ ଆଉ? ଏ ମାତା ପିତାଙ୍କର ଅଂଶ ବିଶେଷ ନା ଆର୍ କାଣା? ଆଉ କାଣା? ତେଣୁ ମାତା ପିତା ସେ ବୋଲିଦେଲେ ମାନେ ସେ ସବୁ କିଛି ସେ। ଜଗତ ତାତ ମାତ ତୁହି ତୁ ଦଣ୍ଡଧର ଭାବଗ୍ରାହୀ। ଭାବଗ୍ରାହୀ ଶବ୍ଦ ବାର ବାର ଆସେ। ଭାବଗ୍ରାହୀ ଶବ୍ଦକୁ ବୁଝିବେନି, ଭାବର ଉପରେ ପ୍ରାଧାନ୍ୟତା ରଖନ୍ତୁ, ଦ୍ରବ୍ୟ ଉପରେ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଦ୍ରବ୍ୟ ରଖନ୍ତୁ, ଠିକ ଅଛି, ଦ୍ରବ୍ୟଟା ମାଧ୍ୟମ ହେଇପାରେ, କିନ୍ତୁ ଦ୍ରବ୍ୟର ପ୍ରାଧାନ୍ୟତା ରଖନ୍ତୁ। ଯେଉଁ ଦ୍ରବ୍ୟ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଭକ୍ତି। ଏ ଗୋଟେ ବହୁତ ବଢ଼ିଆ ଜିନିଷ ଇନ୍ଦ୍ରର ମୁଖରେ କହୁଛନ୍ତି ଭାଗବତକାର। ମୁଖ ଯାହାର ଯାହାକେ କହିଲେ ସେ କହରେ ବାବୁ ବୋଲେ କହିଦେବ କି କଥା। ଇନ୍ଦ୍ର କହୁଛନ୍ତି, କାହିଁକି ଚିନ୍ତା ହେଇକି ସେ ଖାଉର ଖାଇଛେ, ଏଟାକୁ ସମସ୍ତେ ନୋଟ କରିବେ। ତୋହର ସମ୍ପଦ ଆବରି ଯେ ବୋଲେ ମୋହରି ମୋହରି, ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ। ଆପଣ ଦେଖନ୍ତୁ, ଭଗବାନଙ୍କର ଅବତାରର କେତେ କାରଣ ଭକ୍ତମାନେ ଦଉଛନ୍ତି। ଗୋଟେ ଗୋଟେ ଭକ୍ତ ବି ଗୋଟେ ଗୋଟେ କାରଣ ଅଲଗା ଅଲଗା ବାହାର କରୁଛନ୍ତି। କେତେ ଅନନ୍ତ କାରଣ। ଏଇନା ଇନ୍ଦ୍ର ଡେସ୍କ୍ରାଇବ କରୁଛନ୍ତି, ଇନ୍ଦ୍ର ବର୍ଣ୍ଣନା କରୁଛନ୍ତି ଯେ ଆପଣ ଅବତାର କାହିଁକି ନିଅନ୍ତି ବୋଲେ ମୋର ଭାବି ଲୋକକୁ ଆବାହନ କରବାର ଲାଗି। କାହିଁକି ବୋଲେ ଅସୁର କିଏ? ଭଗବାନଙ୍କର ସମ୍ପତ୍ତି କେ ଭଗବାନଙ୍କର ବୋଲିକିରି ନେଇ ଜାନିକରି ମୋର ବୋଲିକିରି ଯିଏ ବୋଲୁଛେ ସେ ହଉଛି ଅସୁର। ଆସୁର ପ୍ରକୃତି ପାଶରି ଦେଇଛେ ଇଏ ଭଗବାନଙ୍କର ସମ୍ପତ୍ତି ବୋଲି। ସେଥିଲାଗି ଇନ୍ଦ୍ର ଏଇନେ ସ୍ୱୀକୃତି ଦେଉଛନ୍ତି ତାଙ୍କର ଲୀଳାର ମାଧ୍ୟମରେ, ସେ କହୁଛି ତାଙ୍କର ଭାବନା ମାଧ୍ୟମରେ ଯେ ଯେ ବି ଯେ ଶବ୍ଦ ଯେନ୍ ଯେନ୍ ଲାଗିଛି, ଏଇଟା ଏନିବଡି ସମସ୍ତଙ୍କୁ ଲାଭ କି ନାହିଁ ଆଜ୍ଞା? ହୁଏ ବୋଲି ନାହିଁ। ଯେକୌଣସି ଲୋକ ଏମଏଲଏ ଠିଆ ହେଇପାରିବେ, ଭାରତର ଯେକୌଣସି ନାଗରିକ ବଲାଙ୍ଗୀରର ଏମଏଲଏରେ ଜଣେ ଠିଆ ହେଇପାରିବେ, ଇଲେକ୍ସନରେ ଲଢ଼ି ପାରିବେ। ଯିଏ ବୋଲେ ଯିଏ ଆର୍ କିଏ ଯିଏ ନେଲା ପରେ ଆଜ୍ଞା ମୁଇଁ ଯିବି, ଆରେ ତୋର ବେକାର ଗଲା, ଯିଏ ବୋଲି କୁହାହେଲା, ତୁଇ ଆଉ ବାକି କାହିଁକି? ଯିଏ ବୋଲେ ଯିଏ, ଯିଏ ଭାରତୀୟ ନାଗରିକ ସେ ହେଇପାରିବେ। ସେଇପରି ଯିଏ ଯେତେ ଜାଗାରେ। ଆଉ ଭଗବତ ଗୀତାର ବ୍ୟାଖ୍ୟାନରେ ତ ମୁଁ ବାର ବାର କହି କହି ଆସିଛି ଯେ ଭଗବତ ଗୀତାରେ ଯିଏର ବହୁତ ମହତ୍ଵ ଦିନେ ଆମେ ଆଲୋଚନା କରିବୁ। ଯିଏ ବୋଲେ ଯିଏରେ ଆର୍ ଇମ୍ପୋର୍ଟ ଲଗେଇବେନି, ଯିଏ ବୋଲେ ଏନିବଡି। ଅନନ୍ୟା ଚିନ୍ତନ ତୁମା ଯିଏ ଜନା, ଯିଏ ଜନା ବୋଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଡେଙ୍ଗା, ଗେଡ଼ା, ମୋଟା, ପତଲା, ଯାହା କଲା ଗୁରା, ଯାହା ଯିଏ ଜନା ପର୍ଯ୍ୟୁପାସତେ ତେଷାಂ ଯେଷାಂ ତେଷାಂ। ତେଣୁ ଯିଏ ଯଦି ଆପଣଙ୍କର ଇ ସାରା ସଂସାର ଯାହା ଯାହା ସମ୍ପତ୍ତି ଅଛି, ଯାହା ଯାହା ମେଟେରିଆଲ ଯାହା ଅଛି, ଏ ସବୁ ହଉଛି ଆପଣଙ୍କର। କିନ୍ତୁ ଏଟାକୁ ଯିଏ କେହି ଲୋକ ମୋର ବୋଲିକିରି ମାଡ଼ି ବସେ, ତୋହର ସମ୍ପଦ ଆବୋରି ଯିଏ ବୋଲେ ମୋହରି ମୋହରି, ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ।
ମୋହର ପ୍ରାୟ ଜ୍ଞାନ ହାରି ଯେ ତୋର ସମ୍ପଦ ଆବରି ଗର୍ବ ବହନ୍ତି ଦୁଷ୍ଟ ଚିତ୍ତେ।